ଆଜି ଆମେ ଭାରତବାସୀ 75ତମ ସ୍ବାଧୀନତା ଦିବସ ପାଳନ କରୁଛନ୍ତି, ଯାହାକି ସମସ୍ତ ଭାରତୀୟଙ୍କ ଏହା ଏକ ସ୍ମରଣୀୟ ଦିବସ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ ଏହି ଦିନ ଆମେ ସ୍ୱାଧୀନ ଭାରତର ନାଗରିକ ରୂପେ ପରିଗଣିତ ହେଲୁ। ଆମ ମାତୃଭୂମି ଭାରତର ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଅକାଳରେ ପ୍ରାଣ ବିସର୍ଜନ କରିଛନ୍ତି। ତାଙ୍କର ତ୍ୟାଗ ଓ ବଳିଦାନ ହିଁ ଆମମାନଙ୍କର ଆଜିର ଏହି ସ୍ୱାଧୀନତା ଦିବସ। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ ଏପରି ଅନେକ ସଂଗ୍ରାମୀ ରଣକ୍ଷେତ୍ରରେ ଜୀବନକୁ ବିପନ୍ନ କରି ବ୍ରିଟିଶ ରାଜା ବିରୁଦ୍ଧରେ ସଂଗ୍ରାମ କରି ରକ୍ତପାତ ବଳିଦାନ ଦେଇ 1947 ମସିହା ଅଗଷ୍ଟ 15 ତାରିଖରେ ବା ଆଜିର ଦିନରେ ସ୍ୱାଧୀନତା ଫେରି ପାଇଥିଲୁ। ତେଣୁ ପ୍ରତିବର୍ଷ ଏହି ଦିନଟିକୁ ଆମେ ଆମର ସ୍ୱାଧୀନତା ଦିବସ ରୂପେ ପାଳନ କରୁଅଛୁ। ଯେଉଁମାନଙ୍କର ବଳିଦାନ ଓ ସଂଗ୍ରାମ ଦ୍ୱାରା ଆମେ ଏକ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ହୋଇପାରିଛୁ, ଏହି ପବିତ୍ର ଦିନରେ ସେମାନଙ୍କୁ ସ୍ମରଣ କରିବା ଆମର ନୈତିକ କର୍ତ୍ତବ୍ୟ। ଆସନ୍ତୁ ଏହି ପବିତ୍ର ଦିନରେ ପୁଣି ଥରେ ଶପଥ ନେବା, ଅଖଣ୍ଡ ଭାରତକୁ ନୂଆ ଗଢ଼ିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।